ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା, ଆମେ ଯେଉଁ ପାର୍ଟିକୁଲାର ଇଣ୍ଟିଗ୍ରାଲର ଭିଡ଼ିଓ ବହୁତ ସାରା କରିଥିଲେ, ତା ଭିତରୁ ଗୋଟେ ଦୁଇଟି ରୁଲ୍ ମାନେ ମିସ୍ ହେଇଯାଇଥିଲା। ସେ ଦୁଇଟା ରୁଲ୍କୁ ଆମେ ଦୁଇଟା ଅଲଗା ଅଲଗା ଭିଡ଼ିଓରେ ଆମେ ଡିସ୍କସ୍ କରିବା। ବହୁତ ସୁନ୍ଦର, ମାନେ ୟାର କ୍ୱେଶ୍ଚନ୍ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଏ କ୍ୱେଶ୍ଚନ୍ ଆକ୍ଚୁଆଲି IIT JAM ବା ଅଲଗା ଅଲଗା ଏଣ୍ଟ୍ରାନ୍ସ ଏକ୍ଜାମରେ ମଧ୍ୟ ପଡ଼ିଥାଏ ଏଭଳିଆ କ୍ୱେଶ୍ଚନ୍। ସୋ ଭାରି ଇମ୍ପୋର୍ଟାଣ୍ଟ ରୁଲ୍ଟାକୁ ଦେଖିବା। ପ୍ରଥମେ ରୁଲ୍ କ'ଣ କହୁଛି? ଏଠି ତୁମେ ଦେଖିସାରିଥିବ ରୁଲ୍ କ'ଣ କହୁଛି ନା 1 by D minus a q of x, ତାମାନେ ଫଙ୍କସନ୍ ଅଫ୍ ଏକ୍ସ ଯଦି ଥିବ ସମାନ ଏଇଭଳିଆ ଫର୍ମାଟ୍ରେ ଯଦି ଥିବ, ତାହେଲେ ଏହାର ଯେଉଁ ପାର୍ଟିକୁଲାର ସଲ୍ୟୁସନ୍, ଯେଉଁ ପାର୍ଟିକୁଲାର ଇଣ୍ଟିଗ୍ରାଲ ସଲ୍ୟୁସନ୍ କ'ଣ ହେବ ନା ଇ ଟୁ the power, ଦେଖ ଏଠି ଡି ମାଇନସ୍ ଏ ଅଛି, ତାମାନେ ଏଠି ମାଇନସ୍ ଏ ଅଛି, ତାମାନେ ଏଠି ଆକ୍ଚୁଆଲି କ'ଣ ହେଇଯିବ ନା e to the power plus a ହେବ। ବୁଝିହେଲା ନାହିଁ? ଯଦି ଏଠି ମାଇନସ୍ ଏ ଥିବ, ତାହେଲେ ଇ ଟୁ the power ବାହାରେ କ'ଣ ରହିବ? E to the power a x, integration of q of x e to the power minus a x dx। ବୁଝେଇଛି? ଯଦି ଆଚ୍ଛା ତୁମେ କ୍ୱେଶ୍ଚନ୍ ପଚାରିବ ଯେ ସାର୍, ଯଦି ଏମିତି ଯଦି ଥିବ 1 by D plus a whole into କିଛି ଗୋଟେ ଫଙ୍କସନ୍ ଥିବ ଏଫ୍ ଅଫ୍ ଏକ୍ସ, ତାହେଲେ କ'ଣ ହେବ? ଏଠି ଯାହା ରହିବ ସାଇନ୍, ତାର ଅପୋଜିଟ୍ ସାଇନ୍ଟା ଏଠି ଲେଖିବ, e to the power minus x ବାହାରେ ଇଣ୍ଟିଗ୍ରେସନ୍ ଯାହା ବି ଏଠି ଯାହା ବି ଫଙ୍କସନ୍ ରହିବ, ସେଇ ଫଙ୍କସନ୍କୁ ଇ ଟୁ the power ଏଠି ଯଦି ମାଇନସ୍ ଏକ୍ସ ଥିବ, ତାମାନେ ଏଠି ପ୍ଲସ୍ ଏକ୍ସକୁ ମଲ୍ଟିପ୍ଲାଏ କରିକି ତାର ଇଣ୍ଟିଗ୍ରେସନ୍ଟା ବାହାର କରିବା। ଇଏ ହେଇଯିବ ଆମର ଫର୍ମୁଲା। ବୁଝିହେଲା? ରୁଲ୍ ଭେରି ସିମ୍ପଲ୍। ଯଦି ତୁମକୁ ଏଇଭଳିଆ ଫର୍ମାଟ୍ରେ ରହିବ ପାର୍ଟିକୁଲାର ଇଣ୍ଟିଗ୍ରାଲ, ତାହେଲେ ତାର ଇଣ୍ଟିଗ୍ରେସନ୍ ଏଇଭଳିଆ ହେବ। ତାକୁ ଆମେ ଗୋଟେ କ୍ୱେଶ୍ଚନ୍ ସାହାଯ୍ୟରେ ନେଇକି ବୁଝିଯିବା। ସୋ କ୍ୱେଶ୍ଚନ୍ କ'ଣ ନେବା? କ୍ୱେଶ୍ଚନ୍ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପଡ଼ିଥାଏ IIT JAM ହଉ ବା ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେଉଁ PG ପାଇଁକି ଯେଉଁ ଏଣ୍ଟ୍ରାନ୍ସ ହୁଏ ସେଥିରେ ମଧ୍ୟ ପଡ଼ିଥାଏ ଏବଂ ୟୁନିଭର୍ସିଟି ବା କଲେଜ ଏକ୍ଜାମ୍ରେ ମଧ୍ୟ ପଡ଼ିଥାଏ। ସୋ ୟାକୁ ପ୍ରାକ୍ଟିସ୍ କରିବ ବାରମ୍ବାର। କ୍ୱେଶ୍ଚନ୍ ହେଉଛି D square plus a square whole into y is equals to sec ax। ଦେଖ, ମୁଁ ଫାଷ୍ଟରୁ ୟାକୁ ଟୋଟାଲ୍ ସଲ୍ୟୁସନ୍ ବାହାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ୟାର ଟୋଟାଲ୍ ସଲ୍ୟୁସନ୍ ବାହାର କରିବାର କିଛି ଭ୍ୟାଲୁ ନାହିଁ, କାହିଁକିନା ତୁମେ ଅଲରେଡ଼ି ବାହାର କରିଦେବ। ଏହାର ଅକ୍ସିଲାରୀ ଇକ୍ୱେସନ୍ ବାହାର କରିକି ଏହାର କମ୍ପ୍ଲିମେଣ୍ଟାରୀ ଫଙ୍କସନ୍ ଅଲରେଡ଼ି ତୁମେ ବାହାର କରିପାରିବ। ଠିକ୍ ଅଛି, ତଥାପି ମୁଁ ବାହାର କରିଦେଉଛି। ଅକ୍ସିଲାରୀ ଇକ୍ୱେସନ୍ କ'ଣ ହେବ? M square plus a square, ଯେଠି D ଥିବ ସେଇଟାକୁ ଏମ୍ ରିପ୍ଲେସ୍ କରିଦେବ, is equals to right hand ସାଇଡ଼୍ରେ ଯାହା ଥିବ ତାକୁ କ'ଣ କରିବ? ୱାଇକୁ 1 ପୁଟ୍ କରିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିବ ତାକୁ 0 ପୁଟ୍ କରିବ। ଦେଲେ m square is equals to minus a square, that implies m is equals to plus or minus iota into a। So ଏଠି ତୁମର ଇମାଜିନାରୀ ଟର୍ମ ଆସିଗଲା। ଇମାଜିନାରୀ ଟର୍ମ ଯଦି ଆସିବ, ତାହେଲେ ୟାର ଯେଉଁ ସଲ୍ୟୁସନ୍ ୱାଇ କମ୍ପ୍ଲିମେଣ୍ଟାରୀ ଫଙ୍କସନ୍ କ'ଣ ହେବ? E to the power, actually ଯଦି in general alpha plus or minus iota into beta ଯଦି ଏଇଭଳିଆ ଫର୍ମର ରହିଥାନ୍ତା, ଏଇଭଳିଆ ଫର୍ମର ଯଦି ରହିଥାନ୍ତା, ଏଠି ଯେଉଁ 0 plus or minus iota into a ଅଛି, ତାମାନେ ଆକ୍ଚୁଆଲି ଫର୍ମଟା ଜେନେରାଲ ଫର୍ମ କ'ଣ ଅଛି? Alpha plus or minus iota into beta। ତାହେଲେ ଏଇଭଳିଆ ଯଦି ରହିବ, ତାହେଲେ ଆକ୍ଚୁଆଲି ତାର ସଲ୍ୟୁସନ୍ କ'ଣ ହେବ? E to the power alpha into x whole into c1 cos beta x plus c2 cos, sorry, cos ନାହିଁ, sin beta x। Already ୟାର ଭିଡ଼ିଓ କରା ସରିଛି ଆଉ ତୁମେ ଦେଖି ସାରିଥିବ ଆଶା କରୁଛି। ସୋ ୟାର ସଲ୍ୟୁସନ୍ ଫାଇନାଲି କ'ଣ ହେଇଯିବ? ଆଲଫା ଜାଗାଟାରେ 0 ଅଛି ଆଉ ବିଟା ଜାଗାଟାରେ ଏ ଅଛି, ତାମାନେ e to the power 0 into alpha, ତାମାନେ କ'ଣ ହେଇଯିବ? ସରି, 0 ଇଣ୍ଟୁ ଏକ୍ସ, ତାମାନେ e to the power 0 ସମାନ 1। 1କୁ ଲେଖିବା ଯା ନ ଲେଖିବା କିଛି, ମଲ୍ଟିପ୍ଲାଇ ଅଛି ତ। So c1 into cos beta ଜାଗାଟାରେ a, so c1 cos ax plus c2 sin ax। So ଇଏ ହେଇଗଲା ଆମର କମ୍ପ୍ଲିମେଣ୍ଟାରୀ ଫଙ୍କସନ୍। ଏବେ ଆମେ କ'ଣ କରିବା ନା ଏହାର ପାର୍ଟିକୁଲାର ଇଣ୍ଟିଗ୍ରାଲ ବାହାର କରିବା। ଆମର ମେନ୍ କାମ ଥିଲା ହେଉଛି ପାର୍ଟିକୁଲାର ଇଣ୍ଟିଗ୍ରାଲ ବାହାର କରିବା। ଏଇ ଯେଉଁ ଜଷ୍ଟ ପଢ଼ିଲେ ରୁଲ୍ଟା, ସେ ରୁଲ୍ଟା ପାର୍ଟିକୁଲାର ଇଣ୍ଟିଗ୍ରାଲ ବାହାର କରିବା ପାଇଁକି ରୁଲ୍। ଯଦି ଆକ୍ଚୁଆଲି ଏଠି କ'ଣ ଦେଇଛି? D square plus a square whole into y is equals to sec x, ତାମାନେ ୱାଇ ପାର୍ଟିକୁଲାର ଇଣ୍ଟିଗ୍ରାଲ ୱାଇକୁ ରଖିବା, ଏଇ ଯେଉଁ ଡିର ଯେଉଁ ଫଙ୍କସନ୍ଟା ତାକୁ ଆର ପଟକୁ ଦେଇଦେବା। ଦେଲେ କ'ଣ ହେଇଯିବ? ସମାନ sec ax divide by D square plus a square।
ଏବେ ଫାଇନାଲି ସୋ ଏଇଠି ଦେଖ, ଆମର ଫର୍ମୁଲା କ'ଣ ଥିଲା? ଡି ପ୍ଲସ୍ ଏ ବା ଡି ମାଇନସ୍ ଏ। ଡିର ଲିନିୟର ଫର୍ମ ଥିଲା, କିନ୍ତୁ ଏଠି ଡିର କି ପ୍ରକାର ଫର୍ମ ଅଛି? କ୍ୱାଡ୍ରାଟିକ୍ ଫର୍ମ। ତାମାନେ ଆମେ ପ୍ରଥମେ ଆଗେ କ'ଣ କରିବା? ଏଠି ଯେଉଁ 1 by d square plus a square whole into sec x ଏଇଭଳିଆ ଥିଲା। ଏଇ ଯେଉଁ କ୍ୱାଡ୍ରାଟିକ୍ ଫର୍ମ ଅଛି, ୟାକୁ ଆମେ ଆଗେ ଭାଙ୍ଗିବା। ୟାକୁ ଭାଙ୍ଗିଲେ, ଏଇ ଡି ସ୍କୋୟାର ପ୍ଲସ୍ ଏ ସ୍କୋୟାରକୁ ଭାଙ୍ଗିଲେ କ'ଣ ହେବ? ଡି, ଏଠି ଦେଖ, ଏଇ ଯେଉଁ ପ୍ଲସ୍ ଏ ସ୍କୋୟାର ଅଛି, d square minus minus into a square ଲେଖିପାରିବି ନା ନାହିଁ? ଏକା କଥା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। D square plus a square whole into sec x is equals to 1 by, ଆଚ୍ଛା, ଏଇଟା ଯଦି ଡି ହୁଏ, ଏଇଠି ଯଦି ଡି ସ୍କୋୟାର ମାଇନସ୍, ଏଇ ଯେଉଁ ମାଇନସ୍ ଏଠି କିଛି ନାହିଁ ମାନେ ମାଇନସ୍ ୱାନ୍ ଅଛି, minus one into a square। ଏଇ ମାଇନସ୍ ୱାନ୍କୁ ଆମେ I square ଲେଖିପାରିବା ନା ନାହିଁ? I square into a square। I square value କ'ଣ? I square value ଆମେ ଜାଣିଛେ, ଇମାଜିନାରୀ ଯେଉଁ I square value ହେଉଛି minus one whole into sec x is equals to, ୟାକୁ ଯଦି ଆମେ ସଜାଡ଼ି ଦେବା a square minus b square, ତାହେଲେ କ'ଣ ହେଇଯିବ? 1 by d minus iota a whole into d plus iota a whole into sec x। ଏବେ ଯେଉଁ ଏଇଟା ପାର୍ଟ ଅଛି, ଏଇଟାକୁ କ'ଣ କରିବା ନା ପାର୍ସିଆଲ ଫ୍ରାକ୍ସନ୍ କରିବା। କ'ଣ? Partial fraction. Already partial ଫ୍ରାକ୍ସନ୍ର actually video ଆମେ ଆଣିବା। ମୁଁ ଏଠି ସର୍ଟ ଟ୍ରିକ୍ ବି କହିଦେଉଛି ଜଷ୍ଟ। ପାର୍ସିଆଲ ଫ୍ରାକ୍ସନ୍ ତୁମର କ୍ଲାସ୍ 10ରେ ବି, କ୍ଲାସ୍ 10 ନାହିଁ, 10, 11, 12ରେ ସାୟଦ ବୋଧେ ଥିଲା, ଠିକ୍ ଅଛି। So d minus iota a whole into d plus iota a, ଯଦି ଏଇଭଳିଆ ଥିବ, ତାହେଲେ ଆମେ ୟାକୁ ପାର୍ସିଆଲ ଫ୍ରାକ୍ସନ୍ ମାନେ ଅଲଗା ଅଲଗା ଟର୍ମରେ ଭାଙ୍ଗିଦେବା। କେମିତି ଭାଙ୍ଗିବା ନା a divide by d minus iota a plus d by, sorry, b by d plus iota a। ଏଇ ଯେଉଁ ଟର୍ମ ଥିଲା, ତାକୁ ମୁଁ ଅଲଗା ଅଲଗା ଦୁଇଟା ଟର୍ମରେ ଭାଙ୍ଗିଦେଲି। ଗୋଟେ ହେଉଛି ଡି ମାଇନସ୍ ଆୟୋଟା ଏ ଆଉ ଗୋଟେ ଡି ପ୍ଲସ୍ ଆୟୋଟା ଏ। ଏବେ କ'ଣ କରିବା ନା ଏଇଠି ଏ ଆଉ ବି ଯେଉଁ କନଷ୍ଟାଣ୍ଟ, ଏ ଦୁଇ ଜଣ ହେଉଛନ୍ତି କ'ଣ ନା କନଷ୍ଟାଣ୍ଟ। ଏଇ କନଷ୍ଟାଣ୍ଟର ଭ୍ୟାଲୁଟା ବାହାର କରିବା। ଏଇ କନଷ୍ଟାଣ୍ଟର ଭ୍ୟାଲୁ କେମିତି ବାହାର କରିବା, ତା ପାଇଁକି ଟ୍ରିକ୍ ମନେ ରଖିବ। ଏଇଠି ଦେଖ, ଫାଇନାଲି ଏଇଠି ଏର ଭ୍ୟାଲୁ ବାହାର କରିବା ପାଇଁକି, ଏର ଭ୍ୟାଲୁ ପାଇଁକି ଆମେ କ'ଣ କରିବା? ଜଷ୍ଟ ୟା କାମ ସେତେବେଳେ ଇଜି ହେବ, ଆମେ ଏଇ ଫର୍ମୁଲା ଏଇ ଫର୍ମାଟ୍ରେ ଆଣିବା ପାଇଁକି ଚେଷ୍ଟା କରୁଛେ, ବୁଝିଲା ନା? ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏଠି ଯେଉଁ ଆମେ ଲେଖିଦେଲେ, ଏଇଟା ଏବେ କ୍ୱାଡ୍ରାଟିକ୍ରେ ଅଛି, ଆମକୁ ଲିନିୟରରେ ଦରକାର। ତେଣୁ ଲିନିୟରରେ ଆସିବ ଦେଲେ ଯାଇକି ଆମେ ଏଇ ରୁଲ୍ଟା ଆପ୍ଲାଏ କରିପାରିବା। ସୋ ଲିନିୟରରେ ଆଣିବା ପାଇଁକି ଦେଖ, ଏବେ ଏଇଠି ଏଟା ଲିନିୟର, ଏଟା ବି ଲିନିୟର, ଏଡ୍ ହେଇକି ଅଛି, ତାମାନେ ଅଲଗା ଅଲଗା ଏମାନଙ୍କ ସହିତ ଜଷ୍ଟ ମଲ୍ଟିପ୍ଲାଏ ହେଇଯିବ କିଏ? ସେକ୍ ଏକ୍ସ। କିନ୍ତୁ ଆମକୁ କନଷ୍ଟାଣ୍ଟର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ପ୍ରଥମେ ଏର ଭ୍ୟାଲୁ ବାହାର କରିବା ପାଇଁ କି କ'ଣ କରିବା ନା ଏ ତଳେ ଯେଉଁ ଭ୍ୟାଲୁ ଅଛି ତାକୁ ଜିରୋ ପୁଟ୍ କରିବା। ଡି ମାଇନସ୍ ଆୟୋଟା ଏ ସମାନ ଜିରୋ। ତାହେଲେ ଡିର ଭ୍ୟାଲୁ କେତେ ହେଇଯିବ? ଆୟୋଟା ଏ। ଏଇ ଡିର ଭ୍ୟାଲୁ ଆମେ କେଉଁଠି ପୁଟ୍ କରିବା? ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯାହା ଫଙ୍କସନ୍ ଥିଲା ନା, ସେଇଠି ଏଠି ଡି ମାଇନସ୍ ଆୟୋଟା ଏ ଥିଲା ନା, ତାହେଲେ ଏଠି ଡି ମାଇନସ୍ ଆୟୋଟା ଏକୁ ବନ୍ଦ କରିଦେବା। ଯେଉଁ ଟର୍ମଟା ଡି ମାଇନସ୍ ଆୟୋଟା ଏ ଥିଲା, ତାକୁ ବନ୍ଦ କରିଦେବା। କାହିଁକି ବନ୍ଦ କରିବା ନା ଯଦି ଡିର ଭ୍ୟାଲୁ ଆୟୋଟା ଏ ମୁଁ ଏଠି ପୁଟ୍ କରିଦେଉଛି, ତାହେଲେ iota a minus iota a କେତେ ହେଇଯିବ? ଜିରୋ। 1 ବାଇ ଜିରୋ ସମାନ ଇନଫାନାଇଟ୍ ହେଇଯିବ। ସେଇଥିପାଇଁ କି ମୁଁ ୟାକୁ କ'ଣ କରିଦେବ, ମାନେ ଏଇଟା ଗୋଟେ ଟ୍ରିକ୍ ଟାଇପ୍ର, ଠିକ୍ ଅଛି। ସୋ ଟ୍ରିକ୍ ୟାକୁ କହିପାରିବ। ଏହାର ପ୍ରପର୍ ମେଥଡ଼ ଆକ୍ଚୁଆଲି ମୁଁ ଅଲଗା ଗୋଟେ ଭିଡ଼ିଓ ନେଇକି ଭଲ ଭାବରେ ବୁଝେଇଦେବି। So d is equals to I a ଯଦି ପୁଟ୍ କରିବା, ତାହେଲେ ଏଇଟା ଇନଫାନାଇଟ୍ ହେଇଥାନ୍ତା। ସେଥିପାଇଁ କି ୟାକୁ ବନ୍ଦ କରିଦେବା। ୟାକୁ ଆମେ ଏଇ ଜାଗାଟାରେ ଆମେ I air value put କରିବାନି। ଡିର ଭ୍ୟାଲୁଟା କେଇଠି ପୁଟ୍ କରିବା? ଆଉ ଯାହା ରହିଲା, ଆଉ ଯାହା 1 by d plus iota a, ଏଇଠି d is equals to iota a put କରିବା। ଦେଲେ କ'ଣ ହେଇଯିବ? ଫାଇନାଲି ଭ୍ୟାଲୁ, ଏର ଭ୍ୟାଲୁ ଆମେ ପାଇଯିବା 1 ଡିଭାଇଡ଼ ବାଇ ଡି ଜାଗାଟାର ଆୟୋଟା ଏ ପୁଟ୍ କଲେ iota a plus iota a, 2 iota a। ଏଇଟା ହେଇଯିବ ଏର ଭ୍ୟାଲୁ। ଏର ଭ୍ୟାଲୁକୁ ଆମେ ଏଇଠି ପୁଟ୍ କରିପାରିବା। ଏବେ ବିର ଭ୍ୟାଲୁ ପାଇବା ପାଇଁ କି ବି ତଳେ ଯେଉଁ ଟର୍ମ ଅଛି ତାକୁ କ'ଣ କରିବା? ଜିରୋ ପୁଟ୍ କରିବା। ବିର ଭ୍ୟାଲୁ ପାଇଁକି ତଳେ ଯେଉଁ ଟର୍ମ ଥିଲା କ'ଣ? D plus iota a is equals to 0। ତାହେଲେ ଡିର ଭ୍ୟାଲୁ କେତେ ହେଇଯିବ? ମାଇନସ୍ ଆୟୋଟା ଇଣ୍ଟୁ ଏ। ତାହେଲେ ଏଇ ଯେଉଁ ଡିର ଭ୍ୟାଲୁ ଯାହା ପାଇଲେ, ଡିର ଭ୍ୟାଲୁକୁ ଆମେ କେଉଁଠି ପୁଟ୍ କରିବା? ପୁଣି ଏଠି ପୁଟ୍ କରିବା। କିନ୍ତୁ ଯଦି ମୁଁ ଏଇ ଟର୍ମରେ ପୁଟ୍ କରିଦେଉଛି, minus iota a plus iota a କ'ଣ ହେଇଯିବ? Zero. One by zero infinite. ଆମେ ଇନଫାନାଇଟ୍ ନ ଆଣିବା ପାଇଁକି ଆମେ ପ୍ରପର୍ ଗୋଟେ ଭ୍ୟାଲୁ ଆଣିବା। ତେଣୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବା, ସେଇ ସେମ୍ ଟ୍ରିକ୍। ଜିରୋ କାହା ପାଇଁକି ହେଉଛି? ଏଇ ଡି ପ୍ଲସ୍ ଆୟୋଟା ଏ ପାଇଁକି। ତାହେଲେ ୟାକୁ ବନ୍ଦ କରିଦେବା। ପ୍ରଥମେ ୟାକୁ ବନ୍ଦ କରୁଥିଲେ, ତାପରେ ଏବେ ୟାକୁ ବନ୍ଦ କରିଦେବା, ଡି ପ୍ଲସ୍ ଆୟୋଟା ଏକୁ ବନ୍ଦ କରିଦେବା। ଦେଲେ ରହିବ କ'ଣ? One by d minus iota a. ସେଇଠି ଡି ଜାଗାଟାରେ ଆମେ ପୁଟ୍ କରିବା ମାଇନସ୍ ଆୟୋଟା ଏ, ଦେଲେ ପାଇଯିବା ବିର ଭ୍ୟାଲୁ। ତାହେଲେ ବିର ଭ୍ୟାଲୁ ଫାଇନାଲି କ'ଣ ପାଇବା ଆମେ? One by minus iota a minus iota a minus two iota a। ଇଏ ପାଇଯିବା ବିର ଭ୍ୟାଲୁ। ତାର ଏର ଭ୍ୟାଲୁ ପାଇଗଲେ, ବିର ଭ୍ୟାଲୁ ପାଇଗଲେ, ଆମେ ଏଇଠି ପୁଟ୍ କରିବା। ଦେଲେ ଏଇ ଯେଉଁ ପାର୍ସିଆଲ ଫ୍ରାକ୍ସନ୍ ସାହାଯ୍ୟରେ ଆମେ ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଥିଲା, ତାକୁ ଭାଙ୍ଗି ଦେଇକି ଦୁଇଟା ଅଲଗା ଅଲଗା ଲିନିୟର ଇକ୍ୱେସନ୍ର କନଭର୍ଟ କରିଦେବା। ଦେଲେ ସେକ୍ ଏକ୍ସକୁ ମଲ୍ଟିପ୍ଲାଏ କରିକି ଏଇ ରୁଲ୍ଟା ଆପ୍ଲାଏ କରିବା। ଜଷ୍ଟ ଏବେ ନେକ୍ସଟ ଆଉ ଗୋଟେ ପେଜ୍କୁ ନେଇକି ତୁମକୁ ବୁଝାଉଛି। ସୋ ଫାଇନାଲି କ'ଣ ଥିଲା? ମୁଁ ଏଇଠି ଆଉ ଥରେ ଲେଖିଦେଉଛି। ୱାଇ ପାର୍ଟିକୁଲାର ଇଣ୍ଟିଗ୍ରାଲ ସମାନ one by d minus iota a whole into d plus iota a whole into sec x। ଏଇଟା ଏତେ ପର୍ଯ୍ୟନ୍ତ ଆମେ ଯାଇଥିଲେ, ନାଇଁ କି? ଏଇଠି ସାଇଡ଼୍ରେ ଦେଖିପାରୁଥିବ, ଆମେ ୟାକୁ ସଲ୍ଭ କରି କରି d minus iota a d plus iota a into sec x partial fraction ସାହାଯ୍ୟରେ ମୁଁ ଏଠି ଅଲରେଡ଼ି ସଲ୍ଭ କରିଦେଇଛି। ଏ ଆଉ ବିର ଭ୍ୟାଲୁ ବାହାର କରିଦେଇକି ଏଇଠି ଆମେ ପାର୍ସିଆଲ ଫ୍ରାକ୍ସନ୍ ସାହାଯ୍ୟରେ ଆମେ କରିଥିଲେ। ତାକୁ ଜଷ୍ଟ ଏଠି ଯଦି ଅଲଗା ଅଲଗା କରିକି ଲେଖିଦେବା, ତାହେଲେ କ'ଣ ହେବ? ଏର value one by two iota a one by d minus iota a plus ରହିବ ୱିଥ୍ ଗୋଟେ ବିର value actually minus one by two iota a whole into one by d minus d plus iota a whole into ୟା ସହିତ ମଲ୍ଟିପ୍ଲାଏ କିଏ ହେଇକି ରହିବ? ସେକ୍ ଏ ଏକ୍ସ। ତାହେଲେ one by two I a one by d minus iota a whole into sec a x। ତାପରେ ଆଉ ଗୋଟେ ଟର୍ମ ରହିବ one by minus two iota a one by d plus iota a whole into sec x। ତାହେଲେ ଦୁଇଟା ଟର୍ମ ରହିଲା, ଗୋଟେ ହେଉଛି ଇଏ ଟର୍ମ ଆଉ ଗୋଟେ ହେଉଛି ଇଏ ଟର୍ମ। ଏଇ ଟର୍ମ ଯେଉଁ ଅଛି, ୟାକୁ ମନେକର I one ଦେଇଦେଉଛି, ଆଉ ଏଇ ଯେଉଁ ଟର୍ମ ଅଛି, ୟାକୁ ମନେକର I two ଦେଇଦେଉଛି, ନାମ ଦେଇଦେଉଛି। ତାମାନେ ଏଇଟା କ'ଣ ହେଇଯିବ? I one minus I two। ମୁଁ ଅଲଗା ଅଲଗା I ୱାନ୍କୁ ସଲ୍ଭ କରିବି ଏବଂ I ଟୁକୁ ସଲ୍ଭ କରିବି। କାହା ସାହାଯ୍ୟରେ? ଏଇ ଯେଉଁ ଫର୍ମୁଲା ଲେଖିଥିଲି, ରୁଲ୍ ଲେଖା ହେଇଥିଲା, ଏଇ ରୁଲ୍ ସାହାଯ୍ୟରେ। ଦେଖ, one by d minus a, ଏଠି ବି ଦେଖ ସେଇ ଫର୍ମାଟ୍ରେ ଅଛି ନା ନାହିଁ? ୱାନ୍ ବାଇ ଏଟା ତ constant, one by two iota a ଇଏ ତ କନଷ୍ଟାଣ୍ଟ, କିନ୍ତୁ ଏଇଠି ସେଇ ଫର୍ମାଟ୍ରେ ଅଛି, one by d minus iota a whole into function of x, one by d plus iota a whole into function of x। ପ୍ରଥମେ ଆଗେ I ୱାନ୍କୁ ସଲ୍ଭ କରିବା। I one କ'ଣ? ଏଇ କନଷ୍ଟାଣ୍ଟକୁ ଛାଡ଼ିଦିଅ, କନଷ୍ଟାଣ୍ଟ ତ ଠିକ୍ ଅଛି, one by two iota a, ୟା ସାଙ୍ଗରେ କିଛି ମାନେ ଫରକ ପଡ଼ିବନି actually। One by d minus iota a whole into sec x। Rule କ'ଣ କହୁଥିଲେ ଆକ୍ଚୁଆଲି? ଯଦି ଏଠି ଯାହା ବି ଅଛି, ସାଇନ୍ ଯଦି ମାଇନସ୍ ଆକାର ଅଛି, ତାହେଲେ କ'ଣ ହେବ ନା e to the power, actually rule କ'ଣ ଥିଲା? E to the power a x integration of f x whole into e to the power minus a x dx। ଇଏ ଥିଲା ଯଦି ଏ ରହିବ। କିନ୍ତୁ ଏଠି କ'ଣ ଅଛି? ଡି ମାଇନସ୍ ଆୟୋଟା ଏ। ତାମାନେ ଏଠି ଯାହା ସାଇନ୍ ରହିବ, ତାର ଅପୋଜିଟ୍ ସାଇନ୍ ଇଣ୍ଟିଗ୍ରେସନ୍ର ବାହାର। ତାମାନେ e to the power iota a whole into integration of f of x means sec ax, sec ax, sorry, ଏଠି minus, sorry, iota a x ଗୋଟେ ଛାଡ଼ି ଦେଇଥିଲି। So sec ax whole into e to the power minus iota a x dx ଇଏ ହେଇଯିବ। ୟାକୁ ଜଷ୍ଟ ସଲ୍ଭ କରିବା ଏଇ ଇଣ୍ଟିଗ୍ରେସନକୁ, ଦେଲେ I ୱାନ୍ର ଭ୍ୟାଲୁ ପାଇଯିବା। E to the power iota a x whole integration sec ଏକ୍ସକୁ sec x ରଖିବା। ଭେରି ଇଜି ଇଣ୍ଟିଗ୍ରେସନ୍ ଏଇଟା ଗୋଟେ। E to the power minus iota a ଏକ୍ସର ଯଦି ଆମେ ପଢ଼ିଛେ କମ୍ପ୍ଲେକ୍ସ ଆନାଲାଇସିସ୍ରେ, କମ୍ପ୍ଲେକ୍ସ ଆନାଲାଇସିସ୍ରେ ଆମେ ପଢ଼ିବା, ଆକ୍ଚୁଆଲି ପଢ଼ାଯାଇ ନାହିଁ ଗୋଟେ, ଏଇଟା ମନେ ରଖିଥାଅ, ଥାର୍ଡ଼ ସେମିଷ୍ଟାରରେ ଅଛି, ଥାର୍ଡ଼ ୟା ଫୋର୍ଥ ସେମିଷ୍ଟାରରେ ତୁମର ପଢ଼ାଯିବ। E to the power iota theta ସମାନ, ଆକ୍ଚୁଆଲି ଏଇଟା କ୍ଲାସ୍ 12ରେ 11thରେ ବି ପଢ଼ା ହେଇଥିବ ଟିକେ, cos x cos theta plus iota sin theta। ଠିକ୍ ଅଛି?
E to the power minus iota theta ସମାନ cos theta minus iota sin theta। ୟାକୁ କୁହାଯାଏ ୟୁଲାର୍ସ ଫର୍ମୁଲା, ୟୁଲାର୍ସ ଫର୍ମୁଲା। ସୋ ଏଇଠି e to the power ଯେଉଁ ମାଇନସ୍ ଆୟୋଟା ଏ ଏକ୍ସ ଅଛି, ତାକୁ ମୁଁ ଲେଖିପାରିବି କସ୍ ଏ ଏକ୍ସ ମାଇନସ୍, ଯେହେତୁ ଏଠି ମାଇନସ୍ ସାଇନ୍ ଅଛି, so minus iota sin a x whole into dx। ଏବେ ଦେଖ, ୟାକୁ ବେଳେ ୟା ସହିତ ମଲ୍ଟିପ୍ଲାଇ ହେବ, ବେଳେ ୟା ସହିତ ମଲ୍ଟିପ୍ଲାଇ ହେବ। So e to the power iota a x integration sec x whole into cos x dx minus iota ବାହାରକୁ ପଳେଇଯିବ ଏଠି ଆୟୋଟା, sec x କୁ ଆମେ ଲେଖିପାରିବା cos x 1 by cos x whole into, ମାନେ sec x into sin x, ତାମାନେ sin x by cos x whole into dx। ଏବେ କ'ଣ ହେବ ଦେଖ, sec x ଆଉ cos x multiply ହେନେ 1 ହେଇଯିବ। କାହିଁକି ନା sec x କହିବା ଯା, 1 by cos x କହିବା ସେୟା, cos x cos x cancel ହେଇଯିବ, ବ୍ରାକେଟ୍ ଭିତରେ ରହିବ actually। E to the power iota a x whole into integration of dx, integration of dx ମାନେ x minus iota, ଏଇଟା sin x by cos x means integration of tan ax dx। E to the power iota ax x minus iota, ମନେ ରଖିବ, tan ax ର integration 1 by a ln sec ax। ଇଏ ହେଉଛି ଇଣ୍ଟିଗ୍ରେସନ୍। ତୁମେ ୟାକୁ ପ୍ରୁଭ୍ ବି କରିପାରିବ, ଠିକ୍ ଅଛି? ୟାକୁ ପ୍ରୁଭ୍ ବି କରିପାରିବ। ଯଦି ପ୍ରୁଭ୍ ନ ହେବ, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ୟାକୁ ପ୍ରୁଭ୍ ବି କରିକି ଦେଇଦେବି। ସୋ ଏଟାକୁ ମନେ ରଖିବ, remember, integration of tan x 1 by a ln sec x। So tan x ର ଇଣ୍ଟିଗ୍ରେସନ୍ ଯଦି ଏଠି ଲେଖିବା log ୟା ln sec x, ଠିକ୍ ଅଛି? ସୋ ଇଏ ପାଇଗଲେ ଆମେ I ୱାନ୍ର ଭ୍ୟାଲୁ। ଦେଖ, ସିମ୍ପ୍ଲିଫିକେସନ୍ ହେଇକି ଆସିଗଲା ଆମର ଏତିକି। ତାପରେ ଆମେ ଏବେ ବାହାର କରିବା କ'ଣ ନା I tour value ବାହାର କରିବା। ସୋ ଏବେ I tour value ଦେଖ, ଏଠି ଲେଖା ହେଉଛି 1 by 2 iota a 1 by d plus iota a sec x। ତାହେଲେ ୟାକୁ ସେମ୍ ମେଥଡ଼ରେ କରିବା। ଜଷ୍ଟ ୟାକୁ ୟାର ଇଣ୍ଟିଗ୍ରେସନ୍ କ'ଣ, ଆକ୍ଚୁଆଲି ୟାର ଭ୍ୟାଲୁ କ'ଣ ହେବ ନା ଯାହା ଥିବ ଏଠି ଦେଖ, ସାଇନ୍ ପ୍ଲସ୍ ଆୟୋଟା ଏ ଅଛି, ତାମାନେ minus e to the power minus iota a x ବାହାର ରହିବ, ଇଣ୍ଟିଗ୍ରେସନ୍ ଏଫ୍ ଅଫ୍ ଏକ୍ସ କେତେ? Sec a x into e to the power, ଏଠି e to the power minus iota x, ମାନେ ଏଠି ବାହାର ଇଣ୍ଟିଗ୍ରେସନ୍ ଭିତରେ କ'ଣ ରହିବ? Plus iota a x dx। Just ୟାକୁ ସଲ୍ଭ କରିବା। E to the power minus iota a x divide by 2 iota a integration sec a x, ଇଏ ଯେଉଁ e to the power iota x ଅଛି, ୟାକୁ ମୁଁ ଲେଖିପାରିବି cos a x plus iota sin a x dx। So ୟାକୁ ଯଦି ଟିକେ ସିମ୍ପ୍ଲିଫାଇ କରିବା, ସେମ୍ ୟାକୁ ବେଳେ ୟା ସହିତ ମଲ୍ଟିପ୍ଲାଇ କରିବି। ସେକ୍ ସହିତ କସ୍ ମଲ୍ଟିପ୍ଲାଇ ହେଲେ କ'ଣ ହେଇଯିବ? 1 ହେଇଯିବ, whole into dx plus iota ତ ବାହାରକୁ ପଳେଇଯିବ, sec into sin, 1 by cos into sin, ତାମାନେ ଟେନ୍, ସେମ୍ ପୂର୍ବ ଇଏର ଯେମିତି ଥିଲା tan x dx। Actually e to the power minus iota a x plus 2 iota a dx ର integration x plus iota into tan x ର 1 by a ln sec ax ର ମୋଡ଼। ଇଏ ହେଇଯିବ I tour value. ଆମେ ଫାଇନାଲି କ'ଣ ପାଇଗଲେ? ଆମ ଫାଇନାଲି କ୍ୱେଶ୍ଚନ୍ ସଲ୍ଭ ହେବାରେ ଲାଗିଛି। ଆକ୍ଚୁଆଲି ଏଠି ବହୁତ ସାରା କନସେପ୍ଟ ଥିଲା, ଠିକ୍ ଅଛି? ପାର୍ସିଆଲ ଫ୍ରାକ୍ସନ୍ ହେଇଗଲା, ଇଣ୍ଟିଗ୍ରେସନ୍ ବହୁତ ସାରା ହେଇଗଲା, ତାକୁ କନସେପ୍ଟ ଥିଲା। ଆମେ ଧୀରେ ଧୀରେ କରିକି ବୁଝୁଛେ, ସେଥିପାଇଁ କି ଟିକେ ଲମ୍ବା ଭିଡ଼ିଓ ହେଇଯାଉଛି। ସୋ ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ପ୍ରାକ୍ଟିସ୍ କରିବ ବାରମ୍ବାର। ଭଲ ଭଲ କ୍ୱେଶ୍ଚନ୍, ଭଲ ଭଲ ଏକ୍ଜାମ୍ରେ ଆକ୍ଚୁଆଲି ଆସେ ଏ ପ୍ରୋବ୍ଲେମ୍। ସୋ ଆମେ I one ପାଇଗଲେ, I two ପାଇଗଲେ। ଏବେ କ'ଣ କରିବା? Y particular integral is equals to ଆମେ ଜାଣିଥିଲେ I one minus I two। So first ଆଗେ I ୱାନ୍କୁ ଲେଖିଦେବା। ଏଠି ଦେଖ, ଆମେ ଗୋଟେ ମିଷ୍ଟେକ୍ କରିଦେଇଥିଲେ। ମିଷ୍ଟେକ୍ ମାନେ ଏଠି ଏଇ ଯେଉଁ କନଷ୍ଟାଣ୍ଟଟା ଥିଲା, ତା ସହିତ ମଲ୍ଟିପ୍ଲାଇ କରିନଥିଲେ। 1 by 2 iota a, ଏଠି ବି ସେମିତି ଟୁ ଆୟୋଟା ଏ ଡିଭାଇଡ଼ ହେବ ସବୁ ଏଥିରେ 2 iota a, 2 iota a, 2 iota a। So finally ଇଏ ହେଇଥିଲା ଆମର I1। So I1 minus I2 କୁ ଆମେ ଏଠି ଲେଖିବା ଏବେ। ସୋ ଏଠି ଦେଖିପାରୁଥିବ, ମୁଁ ଅଲରେଡ଼ି ଲେଖିଦେଇଛି। I1ର ଭ୍ୟାଲୁ ହେଉଛି ଏତିକି ଥିଲା, I2ର ଭ୍ୟାଲୁ ଆମେ ଏତିକି ବାହାର କରିଥିଲେ, ଏଠି ବାହାର କରିଛେ already. So I1 minus I2 ବାହାର କରିଦେଲେ। ଏବେ କ'ଣ କରିବା? ତୁମେ ଏତିକି ବି ରଖିପାରିବ ଯଦି ତୁମର ଲଙ୍ଗ କ୍ୱେଶ୍ଚନ୍ର ଆସିଥିବ, ବା ଯଦି ୟାକୁ ଟିକେ ସଲ୍ଭ କଲେ ଆଉ କିଛି ଯଦି ସିମ୍ପ୍ଲିଫିକେସନ୍ ଭ୍ୟାଲୁ ଆସିବ, ତାହେଲେ ଆମେ ଟିକେ ସଲ୍ଭ କରିଦେବା। ୟାର ଫାର୍ଷ୍ଟ ଟର୍ମ ଆଉ ୟାର ଫାର୍ଷ୍ଟ ଟର୍ମ ଦୁଇଟାକୁ ଏଡ଼୍ କଲେ କ'ଣ ହେବ? ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି 1 by 2 iota a, ଏଠି ବି 1 by 2 iota a। ତାମାନେ x by 2 iota a common ନେଇ ପଳେଇଯିବା। ଦେଲେ ରହିବ କ'ଣ ଏଠି? E to the power iota a x minus e to the power minus iota a x। ସେମିତି ଏହାର ଯେଉଁ କ'ଣ ଅଛି କି ଯେଉଁ ଫାର୍ଷ୍ଟ ଟର୍ମରେ ସେକେଣ୍ଡ ଟର୍ମଟା କ'ଣ ଅଛି, ଫାର୍ଷ୍ଟ ଯେଉଁ ଟର୍ମରେ ସେକେଣ୍ଡ ଟର୍ମଟା ଅଛି, ସେଥିରେ ଆୟୋଟା କ'ଣ କ'ଣ କମନ୍ ଯିବ ତୁମେ ଦେଖିପାରୁଥିବ। ମାଇନସ୍ ଗୋଟେ କମନ୍ ଯିବ, minus iota by a common ଯିବ, କାହିଁକିନା ଏଠି ବି ଆୟୋଟା ବାଇ ଏ, ଏଠି ବି ଆୟୋଟା ବାଇ ଏ, ଏଠି ମାଇନସ୍, ଏଠି ବି ମାଇନସ୍, ୟା ସହିତ ମଲ୍ଟିପ୍ଲାଏ ହେଲେ ମାଇନସ୍ ହେଇଯିବ। ଏବଂ ln sec a x ଇଏ ବି କମନ୍ ଯିବ, ଆଉ e to the 1 by 2 iota a ଇଏ ବି କମନ୍ ଯିବ। ତାହେଲେ ଆୟୋଟା ବାଇ ଏ ଏଲ୍ ଏନ୍, ବାସ୍ ଏତିକି କମନ୍ ଗଲା ପରେ ରହିଯିବ କ'ଣ? E to the power iota a x plus e to the power minus iota a x, ଏତିକି ରହିଯିବ। ଏବେ ଦେଖ, ଆମେ ପଢ଼ିଥିଲେ ଆକ୍ଚୁଆଲି କମ୍ପ୍ଲେକ୍ସ ଆନାଲିସିସ୍ରେ, କମ୍ପ୍ଲେକ୍ସ ଆନାଲାଇସିସ୍ରେ ପଢ଼ିଥିଲେ ଆକ୍ଚୁଆଲି କ'ଣ ପଢ଼ିଥିଲେ ନା, ମୁଁ ଏଠି ଟିକେ ଡେରିଭେସନ୍ କରିଦେଉଛି। So e to the power iota theta is equals to ପଢ଼ିଥିଲେ କ'ଣ? Cos theta plus iota sin theta। ଆଉ e to the power minus iota theta ସମାନ cos theta minus iota sin theta, ଏଇଟା ପଢ଼ିଥିଲେ ଅଲରେଡ଼ି। ଯଦି ଏଇ ଦୁଇଟା ଟର୍ମକୁ ଯୋଗ କରିଦେବା, ଏଡ଼୍ କରିଦେବା, e to the power iota theta plus e to the power minus iota theta is equals to, ଏ ଦୁଇଟାକୁ ଯୋଗ କଲେ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ରହିବ କ'ଣ? 2 cos theta। That implies cos theta ସମାନ e to the power iota theta plus e to the power minus iota theta whole divide by 2। ଇଏ ବାହାରିଥିଲା। ସେମିତି ଦୁଇଟାକୁ ଯଦି ଆମେ ସବଟ୍ରାକ୍ଟ କରିଦେବା, ଏଇ ଯେଉଁ ଦୁଇଟା ଅଛି 1 2, ଦୁଇଟାକୁ ଯଦି ଆମେ 1 ମାଇନସ୍ 2 କରିଦେବା, 1 ମାଇନସ୍ 2 କରିଦେବା, ତାହେଲେ ଏଇଟା ଏଇଟା କ୍ୟାନସଲ୍ ହେଇଯିବ, କସ୍ ଏଇ ଦୁଇଟା ରହିଯିବ। କ'ଣ ହେଇଯିବ? ଇଏ ମାଇନସ୍ ଇଏ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାମାନେ 2 iota sin theta is equals to e to the power iota theta minus e to the power minus iota theta। ଏକରୁ ଦୁଇକୁ ବିୟୋଗ କରିଦେବା, ଏକରୁ ଦୁଇକୁ ବିୟୋଗ କରିଦେବା, ୟା ଏଇଟା minus e to the power iota theta minus e to the power minus iota theta ଏଠି ଲେଖିଦେଲି। ତାମାନେ ସାଇନ୍ ଥିଟାର ଭ୍ୟାଲୁ କ'ଣ ପାଇଯିବା? E to the power iota theta minus e to the power minus iota theta whole divide by 2 iota। So ଇଏ ହେଇଯିବ ଆମର ଫାଇନାଲ୍ cos ଥିଟାର ଭ୍ୟାଲୁ ଆଉ ସାଇନ୍ ଥିଟାର value in terms of e to the power iota theta। ଦେଖିପାରୁଥିବ ଭଲସେ। ସୋ ଆମେ ଡେରିଭେସନ୍ ବି ଅଲରେଡ଼ି କରିଦେଲେ ଛୋଟିଆ କି ଭିଡ଼ିଓରେ। ସୋ ତାହେଲେ ଏଇଠି କ'ଣ ହେଇଯିବ actually? E to the power, ଦେଖ ଏଇ ଫର୍ମଟାକୁ ଦେଖ, e to the power iota x minus e to the power minus iota x। ତାମାନେ ଏଇଠି ଯଦି ଏଇ ଯେଉଁ ଟୁ ଆଇଟା ଏଇଠି ଅଛି, ଏଇଠି ନ ଲେଖିକି ଯଦି ଏଇଠି ଭିତରକୁ ନେଇ ଆଣିବା, ଆଉ ଏଇଠି ଯେଉଁ ଟୁ ଅଛି, ଏଇ ଟୁଟା ଯଦି ଏଇଠିକି ପଳେଇ ଆସିବ ଏଠି ଆଉ ନ ଲେଖିକି, ତାହେଲେ ସେମ୍ ଷ୍ଟେପ୍ ତୁମେ ଆଉ ଗୋଟେ ଲେଖି ଫଲୋ କରିବ। ସୋ କ'ଣ ହେବ? ଏକ୍ସ ବାଇ ଏ, ଏଠି ଟୁ ଆୟୋଟାଟା ଭିତରକୁ ନେଇଛି, କ'ଣ ହେଇଯିବ ଦେଖ ଏଇଠି ଫର୍ମୁଲାଟା, e to the power iota theta minus e to the power minus iota theta divide by 2 iota sin theta। Iota ସହିତ ଯାହା ମଲ୍ଟିପ୍ଲାଏ ହେଇକି ଅଛି ସେଇଟା ହେଇଯିବ ଥିଟା, ତାମାନେ ଇଏ ହେଇଯିବ ସାଇନ୍ ଏ ଏକ୍ସ। ବୁଝିହେଲା? So minus iota by a ln sec x divide by iota a, a a square ହେଇଯିବ, ଏକା କଥା। ଏଠି ଆୟୋଟା ଆୟୋଟା ବି କ୍ୟାନସେଲ୍ ହେଇଯିବ। ସୋ କ'ଣ ରହିବ? ଏଇଟା ଯେଉଁ ଅଛି ଏଇଟା cos x। ଇଏ ହେଇଯିବ ଆମର ଫାଇନାଲ୍ ଭ୍ୟାଲୁ ପାର୍ଟିକୁଲାର ଇଣ୍ଟିଗ୍ରାଲର।
ସୋ ପାର୍ଟିକୁଲାର ଇଣ୍ଟିଗ୍ରାଲକୁ ଆମେ କେମିତି ସଲ୍ଭ କଲେ, ତୁମେ ଅଲରେଡ଼ି ଭିଡ଼ିଓଟାକୁ ଭଲ ଭାବରେ ଦେଖ। ଯଦି ଆଉଥରେ ବୁଝି ନ ହେଇଛି, ଆଉଥରେ ରିପିଟ୍ କରିକି ଦେଖ। ଆଶା କରୁଛି ବୁଝି ହେଇଥିବ ଭଲ ଭାବରେ। ଯାହା ଆସିଲା ପାର୍ଟିକୁଲାର ଇଣ୍ଟିଗ୍ରାଲ, ତାହେଲେ ୱାଇ ଟୋଟାଲ ସଲ୍ୟୁସନ୍ ଏବେ ତୁମେ ଲେଖିପାରିବ। ୱାଇ ଟୋଟାଲ ସଲ୍ୟୁସନ୍ କ'ଣ? ୱାଇ ଟୋଟାଲ ସମାନ y complementary function plus y particular integral. So ଏଇ ଦୁଇଟାକୁ ଏଡ୍ କରିଦେଲେ total solution of the given differential equation ପାଇଯିବ। ସୋ ଇଏ କ୍ୱେଶ୍ଚନ୍ ଥିଲା ଆମର ଏଇଠି, ଭଲ ଭାବରେ ଦେଖ। ତ କମେଣ୍ଟ ସେକ୍ସନରେ ଜଣାଇବ ଯେ ଏଇଟା ଜିନିଷଟା ବୁଝିହେଲା ନା ନାହିଁ ଭଲ ଭାବରେ, ଠିକ୍ ଅଛି। ସୋ ଆଜି ପାଇଁ କ୍ଲାସ୍କୁ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା।